ରାସନ କାର୍ଡ ମାଧ୍ୟମରେ ମିଳୁଥିବା ସାମଗ୍ରୀ ବଣ୍ଟନରେ ଅନିୟମିତତା ଯୋଗୁଁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଗ୍ରାମର ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର 3 ନମ୍ବର ୱାର୍ଡରେ। ସୂଚନା ଥାଉକି, ଏହି ଗ୍ରାମର ମହିଳା ଡିଲର କଳ୍ପନା ସ୍ୱାଇଁ ଦୀର୍ଘ 3 ମାସ ଧରି 3 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ରାସନ ସାମଗ୍ରୀ ଦେଇନଥିବା ଅଭିଯୋଗ କରିଥିଲେ। ପରେ ଡିଲର ଉକ୍ତ ମହିଳାମାନଙ୍କୁ ନିଜ ଘରକୁ ଆସି ତୁମ ସାମଗ୍ରୀ ନେଇଯାଅ ବୋଲି କହିଥିଲେ।
ସରସ୍ୱତୀ ମହାନ୍ତି।
କଣ ହେଇଛି ଆପଣଙ୍କର ଆଜି ପରିସ୍ଥିତି?
ଆଜି ଆମକୁ ଡିଲର ଡାକିଲା ନା, ଡିଲରକୁ ଆମେ ପଚାରିଲୁ ଚାଉଳ କଥା। ଚାଉଳ କଥା ପଚାରିବା ଭିତରେ ସେ ଆମକୁ କହିଲା ଚାଉଳ ପାଇଁ ଆସ। ଆମେ ଯିବା ଭିତରେ ମୋ ନଣନ୍ଦକୁ ଯେତେବେଳେ ସେ ମାରିଲେ, ମୁଁ ତାଙ୍କୁ ପାଖକୁ ଗଲି। ପାଖକୁ ଗଲା ଭିତରେ ମୋର ଅବସ୍ଥା ଏଇଆ ହିଁ କରିଛନ୍ତି। ହେଲା କରିବା ଭିତରେ ଏମିତି ମାଡ଼ଗୋଳ ଝଗଡ଼ା ଏଠି ପ୍ରବଳ। ଆଉ
ଆପଣଙ୍କର ଚାଉଳ କେତେ ମାସ ଡିଲର?
3 ମାସର।
ଆଜି ଆପଣ ଚାଉଳ ପାଇଁ ଯାଇଥିଲେ?
ଆଜ୍ଞା, ଆମକୁ ଡାକିଲା ଚାଉଳ ପାଇଁ, ଆମେ ଚାଉଳ ପାଇଁ ଯାଇଛୁ। ଚାଉଳ
ଆପଣ ତାଙ୍କ ଘରକୁ ଗଲା ପରେ ଆପଣଙ୍କୁ ଆକ୍ରମଣ କଲେ?
ଆଜ୍ଞା।
ଆଚ୍ଛା, ଏନେଇ ଆପଣ ଆଜି ଅଭିଯୋଗ କଲେ?
ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ସେ ଆରେଷ୍ଟ ହେବ। ଆରେଷ୍ଟ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି।
ସମସ୍ତ ମହିଳା ମିଳିତ ଭାବେ ଡିଲରଙ୍କ ଘରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ଡିଲରଙ୍କୁ ଆକ୍ରମଣ କରିଥିଲେ। ପରେ ଡିଲରଙ୍କ ପରିବାର ଲୋକେ ମିଶି ପାଲଟା ଆକ୍ରମଣ କରିବାରୁ କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପରେ ଉଭୟଙ୍କ ପକ୍ଷରୁ ଧର୍ମଶାଳା ଥାନାରେ ଏତଲା ଦିଆଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ମହିଳାମାନେ ଜାରକା ଫାଣ୍ଡି ସମ୍ମୁଖରେ ଧାରଣାରେ ବସିଥିଲେ ଓ ଦାବି ରଖିଥିଲେ ସମ୍ପୃକ୍ତ ଡିଲର ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରିବାକୁ। ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ପହଞ୍ଚି ବୁଝାସୁଝା କରିଥିଲେ ଓ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବାସନ୍ତୀ ଜେନା।
କୋଉ ପଞ୍ଚାୟତ ଆପଣଙ୍କର?
କୁମାରୀ ପଞ୍ଚାୟତ।
ହଁ, କ'ଣ ହେଇଛି ଆଜି? କାହିଁ ଆପଣ ଆଜି ଜାରକା ଫାଣ୍ଡିକି ଆସିଛନ୍ତି?
ଏଇ ଚାଉଳ 3 ମାସ ହେଲା ବନ୍ଦ କରିଦେଇଛି।
କିଏ ଚାଉଳ ଆପଣ 3 ମାସ ବନ୍ଦ?
ସେ ଆମ ଡିଲର।
ଡିଲର ନାଁ କ'ଣ କହିଲେ?
ସୁଦର୍ଶନ ସ୍ୱାଇଁ, ଏ କଳ୍ପନା ସ୍ୱାଇଁ।
କଳ୍ପନା ସ୍ୱାଇଁ। ଆଚ୍ଛା, ତାପରେ ଆଜି କ'ଣ ହେଲା ଆଜି ଆପଣଙ୍କର?
ଆଜି ଆମେ ସରପଞ୍ଚକୁ ଡକେଇଥିଲୁ। ସରପଞ୍ଚ କହିଥିଲେ ମୁଁ ଏଇଟା ବୁଝିମି ମା, ମୋତେ ଟିକେ ଟାଇମ୍ ନାହିଁ, ମୋର 13 ତାରିଖ ଯାଉ ତାପରେ ମୁଁ ବୁଝିବି। ଆଉ 13 ତାରିଖ ବୋଲି ଆଜି ମୁଁ କାଲି ଫୋନ୍ କରି କହିଲେ ଯେ ମା ତୁମେ ଠିକ୍ ଠାକ୍ କରିକି ରଖ, ମୁଁ ଯାଉଛି। ସେ ଆସିଲେ ଯେମିତି ଆମେ ସମସ୍ତେ ଥିଲୁ, ସେଠୁ କହିନୁ ଏମିତି ଏମିତି ଚାଉଳ ଦେଇନାହିଁ। କହିଲା ସେ ଖାତାରେ ଚାଉଳ ଦେଇନାହିଁ, କେଉଁ ମାସରେ ଚାଉଳ ଦେଇଥିଲା? ଆମେ କହିଲୁ ଡିସେମ୍ବର ମାସରେ। ସେଠୁ ସେ ବୁଝିପାରିଲେ ଖାତା ଗୁଡ଼ା ଫଲ୍ଟରେ ଗାରେଇଛି ବୋଲି। ସେଠୁ ସବୁ ଲେଖିକିରି ନେଲେ ସମସ୍ତିଙ୍କ କାର୍ଡ଼, ଆମ 25-26ଟା ଖଣ୍ଡେ କାର୍ଡ଼ ସବୁ ଲେଖିକିରି ନେଲେ। କହିଲେ ହଉ ମୁଁ ଯାଉଛି, ମୋତେ 2 ଦିନ ଟାଇମ୍ ଦିଅ, ମୁଁ ମଙ୍ଗଳବାର ଦିନ ବୁଝିବି। ସେ ଯେମିତି ଯାଇଛନ୍ତି ତାଙ୍କୁ ଡକେଇଛନ୍ତି। ଡକେଇକିରି ପଚାରିଲା ଭିତରେ ସେ କହିଛି ମୁଁ ସରପଞ୍ଚ କହିଦେଲେ କ'ଣ ଚାଉଳ ଦେଇଦେମି, ସେ ଚାଉଳ ଫାଉଳ ମୁଁ ଦେଇପାରିବି ନା, ମୁଁ ଦେଇଦେଇଛି। ସେଠୁ ମୁଁ କହିଲି ତୁମେ ଅଷ୍ଟପରି ଚଉରା କତିକି ଆସ, ଅଷ୍ଟପରି ଚଉରାକୁ ଧରିକିରି କହିବ ଯେ ଆମକୁ ଚାଉଳ ଦେଇଦେଇଛ ବୋଲି, ଆମେ ଛାଡ଼ିଦେବୁ। କିନ୍ତୁ ଆମେ ଚାଉଳ ନେଇନଉ, କାହିଁକି ଛାଡ଼ିଦେବୁ? ସେଠୁ ଆ ଭିତରେ ସେଠୁ ଆମେ ଆମର ରହିନୁ। ସେଠୁ ସରପଞ୍ଚ କହିଲେ ନାଇଁ ଆମ ମା ମୋ ଦ୍ୱାରା ଆଉ ହେବ ନାହିଁ, ସେ ମୋ କଥା ବି ମାନୁନାହିଁ, ମୋ କଥା ମାନୁନାହିଁ, ଆଉ ତୁମର ଯାହା କରିବ କଥା କର। ଆଉ ସେଠୁ ଆମେ କହିଲୁ କ'ଣ ଆଉ କରିବୁ? ସେ ଯେଉଁ ସ୍ତ୍ରୀ ଲୋକ କହୁଥିଲା ସେ ସବୁବେଳେ ତାର ହେଉଛି ଘଣି ତାରି ଘରେ। ସେଠୁ ଆମେ ଗଲାବେଳକୁ ତାରି ଗେଟ୍ ପାଖରେ ଛିଡ଼ା ହେଇଛି। ସେଠୁ ମୁଁ କହିଲି ଆଉ ସୁଦର୍ଶନ ଆଉ ଏଠିକି ଟିକେ ଆସିଲ। କହିଲା ମୁଁ ଯିବି ନାହିଁ। ସେଠୁ ଆ ସ୍ୱାମୀ ତାକୁ ପେଲିଦେଲା। ଦେଖିଲା ଏତେ ସ୍ତ୍ରୀ ଲୋକ କ'ଣ କହିବେ କରିବେ, ତାକୁ ପେଲିଦେଲା। ଯେମିତି ପେଲିଦେଲା ସେ ଭଟକିରି ଗାଡ଼ିଟାକୁ ଧରିକିରି ପାଇଁକିରି ପଳେଇଲା। ଯେମିତି ପଳେଇଲା ଘର କତିକି ଆସ ଚାଉଳ ନେବ। ମୁଁ କହିଲି ତାହେଲେ କାଲିଠୁ ଚାଉଳ ଦେଉଛି ଦେବ। ଆମେ ଅଖା ଧରିକିରି ଗଲାବେଳକୁ ସେ ସାଡ଼ୁ ତୟାର ହେଇକିରି ଅଛନ୍ତି। ଆମେ ଆଉ ଜାଣିନୁ ଇଏ।
ଆପଣ ଅଖା ଧରି କୋଉଠିକି ଗଲେ?
ଚାଉଳ ପାଇଁ ଡିଲର କତିକି ଗଲୁ। ହଁ, ସେଠୁ ଆମେ କହିଲୁ ଆଉ ଚାଉଳ ଦଉନା। କହିଲେ ଚାଉଳ 3ଟା ବେଳକୁ ଦିଆହେବ। ମୁଁ କହିଲି ଏଇ ଯେଉଁ ଖରାରେ ଆମେ ଆସିଛୁ, ତମେ ଦେଇଦେଲେ ପଳେଇଲା। ପଳେଇ ଆସିନୁ, ନାଇଁ ପଳେଇ ଆସିନୁ। ସେଠୁ କହିଲା ପଳେଇ ଆସିଲେ କ'ଣ ମୁଁ ଦେଇଦେବି ନା କ'ଣ, 3ଟା ନ ବାଜିଲେ ମୁଁ ଦେଇପାରିବି ନାହିଁ। ସେଠୁ ମୁଁ କହିଲି କ'ଣ 3ଟା କ'ଣ, ତୁମ କଥା ତୁମେ ଡିଲର ହେଇଛ ବୋଲିକି ତୁମେ ଯାହା କହିବ ସେଇଆ। ଆଇଲା ତ ଭାଡଉକି ଚାପୁଡ଼ାଟି ପକେଇଲା। ଆଉ
କିଏ ଚାପୁଡ଼ା କିଏ ମାରିଲା?
ସେଇ କଳ୍ପନା ସ୍ୱାଇଁ ପେଲିଦେଲା ତା ସ୍ୱାମୀକି, ସେଇ ଆସିକି ଚାପୁଡ଼ାଟି ପକେଇଲା। ସେଠୁ ସେ ଯେମିତି ପକେଇଲା ଚାପୁଡ଼ାଟି, ସେଠୁ ମୋ ଭାଉଜ ଧୌଡ଼ିକିରି ଗଲା। ଧୌଡ଼ିକିରି ଗଲାବେଳକୁ ତା
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।